ନେତା ଆସନ୍ତି, ନେତା ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ସମୟ ସରିଗଲେ ସମସ୍ତେ ଭୁଲି ଯାଆନ୍ତି। ଆମେ ଆଜି କହୁଛୁ ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ପୁଟୁରା ପଞ୍ଚାୟତର ଥିବା 6 ନମ୍ବର ୱାର୍ଡ କମାରଗଡ଼ିଆ ଗ୍ରାମର ଯେଉଁ ରହିଛି କଇଁଫୁଲିଆ ଗ୍ରାମ ରହିଛି, ଇଏ ହେଉଛି ସେଇ ମୁଖ୍ୟ ରାସ୍ତା। ନିଜ ପକେଟରୁ ଅର୍ଥ ସଂଗ୍ରହ କରି, ନିଜ ଶ୍ରମଦାନ କରି ଆଜି ଯେଉଁ ରାସ୍ତା ରହିଛି, ଏ ରାସ୍ତା ମରାମତି କରୁଛନ୍ତି। କାରଣ ଦୀର୍ଘ ବର୍ଷ ଧରି ବାରମ୍ବାର ବିଭାଗକୁ ଅନୁରୋଧ କଲା ସତ୍ତ୍ୱେ ବି କୌଣସି ସୁଫଳ ମିଳିନାହିଁ।
ବର୍ଷାରେ_ବେହାଲ_କଇଁଫୁଲିଆ_ଗାଁ_ରାସ୍ତା। ଗାଁକୁ ନାହିଁ ପକ୍କା ରାସ୍ତା। କାଦୁଅ ପଚପଚ ରାସ୍ତାରେ ଅଙ୍ଗନବାଡ଼ି, ସ୍କୁଲ, କଲେଜ ଯାଉଛନ୍ତି ପିଲାମାନେ। ମରଣଯନ୍ତା ପାଲଟିଛି ଏହି ମାଟି ରାସ୍ତା। ଶୁଣିନାହାନ୍ତି ସରପଞ୍ଚ କିମ୍ବା ବିଭାଗୀୟ ଅଧିକାରୀ। ନିଜ ହାତ ପାଣ୍ଠିରୁ ଚାନ୍ଦା ପକାଇ ମରାମତି କରିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପୁଟୁରା ପଞ୍ଚାୟତ ଅନ୍ତର୍ଗତ କମାରଗଡ଼ିଆ ଗ୍ରାମର କଇଁଫୁଲିଆର 6 ନମ୍ବର ୱାର୍ଡ ଗାଁକୁ ଯିବା ପାଇଁ ରାସ୍ତା ପାଲଟିଛି ମରଣଯନ୍ତା, ଯାହାଫଳରେ ଉକ୍ତ ରାସ୍ତା ଦେଇ ଯାତାୟାତ କରିବାରେ ସ୍କୁଲ ପିଲାଙ୍କ ସମେତ ଗ୍ରାମବାସୀଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସୂଚନାଯୋଗ୍ୟ, କମାରଗଡ଼ିଆ ଆରଡି ରୋଡ ଠାରୁ ନାଇକୁଡ଼ିକୁ ସଂଯୋଗ କରିଛି ଏ ରାସ୍ତା। ଉକ୍ତ ରାସ୍ତାଟି ଯାତାୟାତ ଲାଗି ଗ୍ରାମବାସୀ ମୁଖ୍ୟତଃ ଏ ରାସ୍ତାକୁ ମୁଖ୍ୟ ରାସ୍ତା ଭାବେ ବ୍ୟବହାର କରୁଥିବା ବେଳେ ଦୈନିକ 700ରୁ 800 ଲୋକ ଯିବା ଆସିବା କରୁଥିବା ବେଳେ କଲେଜ, ସ୍କୁଲ, ଅଙ୍ଗନବାଡ଼ି ପିଲାମାନେ ମଧ୍ୟ ଏହି ରାସ୍ତା ଉପରେ ଭରସା କରିଥାନ୍ତି। ଯଦି ଜଣଙ୍କର ଦେହ ଖରାପ ହୁଏ, ତେବେ ଏ ରାସ୍ତା ଦେଇ ଆମ୍ବୁଲାନ୍ସ ମଧ୍ୟ ଗନ୍ତବ୍ୟ ସ୍ଥଳକୁ ଯାଇପାରେ ନାହିଁ। ତେଣୁ ରୋଗୀଙ୍କୁ ଖଟିଆରେ ନେଇ ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ କମାରଗଡ଼ିଆ ଆରଡି ରାସ୍ତାକୁ ଆସିବାକୁ ପଡ଼ିଥାଏ। ଏହାର ସ୍ଥାୟୀ ସମାଧାନ ପାଇଁ ବାରମ୍ବାର ଅଞ୍ଚଳବାସୀ ବିଭାଗୀୟ ଅଧିକାରୀ, ସରପଞ୍ଚ, ବିଧାୟକ, ସାଂସଦଙ୍କୁ ବାରମ୍ବାର ଗୁହାରି ନିବେଦନ କରି ନିରାଶ ହୋଇ ଶେଷରେ ନିଜ ହାତ ପାଣ୍ଠିରୁ ଚାନ୍ଦା ପକାଇ ମରାମତି କରିଛନ୍ତି। ତେବେ ରାସ୍ତାର ଦୁରାବସ୍ଥା ସମ୍ପର୍କରେ ସରପଞ୍ଚଙ୍କୁ ପଚାରିବାରୁ ପଞ୍ଚାୟତର ପରିଧି ବଡ଼ ରହିଥିବାରୁ ସରକାରଙ୍କ ଅନୁଦାନ କମ୍ ରହିଥିବା ହେତୁ ସବୁ ଗ୍ରାମକୁ କାମ କରିବା ସମ୍ଭବ ହେଉନାହିଁ। ତେଣୁ ପଞ୍ଚାୟତ ଥିବା ଆଉଟସୋର୍ସ ଟଙ୍କାରେ ଖୁବ୍ ଶୀଘ୍ର ମୋରମ ଦେବା ସହିତ ରାସ୍ତା ମରାମତି କରାଯିବ ବୋଲି କହିଛନ୍ତି ସରପଞ୍ଚ। ତେଣୁ ରାସ୍ତାକୁ କଂକ୍ରିଟ କରିବା ପାଇଁ ବିଭାଗୀୟ ଅଧିକାରୀ ତତ୍ପରତା ଦେଖାଇବା ପାଇଁ ସ୍ଥାନୀୟ ଗ୍ରାମବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ମହିମା ଟିଭି।
ମୋ ନାଁ ଅର୍ଚ୍ଚନା ବେହେରା। ମୁଁ କମାରଗଡ଼ିଆ ଗାଁରେ ରୁହେ। ରାସ୍ତାରେ ଜମା ଯାଇପାରୁନି। କଲେଜ, ମୁଁ କଲେଜ ଜାମସେଦପୁର କଲେଜରେ ପାଠ ପଢ଼େ। ଆଉ ଆମ ରାସ୍ତାରେ ବହୁତ ବର୍ଷା ହେଲେ ବହୁତ କାଦୁଅ ହୁଏ, ଯିବା ଆସିବାରେ ବହୁତ ଅସୁବିଧା ହେଉଛି, ଯାଇପାରୁନି। ଆଉ ଏଇ ଖରା ହେଲେ ଟିକେ ଯାଉଛି, ନହେଲେ ଯାଇପାରୁନି।
କେତେ ପିଲା ଯାଆନ୍ତି?
ଯାଆନ୍ତି, ଆମେ 8-10 ଜଣ ଯାଆନ୍ତି।
ସେମାନେ କାହାନ୍ତି?
ସେମାନେ ବର୍ଷା ଯୋଗୁଁ ଯାଇପାରୁନାହାନ୍ତି। ଆଉ ଆଜି ଟିକେ ଖରା ହେଇଛି ବୋଲି ମୁଁ ଯାଇଛି।
ସରକାର ପାଖରେ କ'ଣ ଗୁହାରି ରହିବ?
ସରକାର ପାଖରେ ରାସ୍ତାଟା ଆମର ଟିକେ ସଜାଡ଼ି ଦିଅନ୍ତୁ ଆଉ।
ପ୍ରହ୍ଲାଦ ବେହେରା, କମାରଗଡ଼ିଆ।
ଏ ଯୋଉ ରାସ୍ତା ସମସ୍ୟା କହିଛି, ଆପଣମାନେ ନିଜ ହାତରୁ ପଇସା ଦେଇ କାମ କରୁଛନ୍ତି, କ'ଣ କହିବେ?
କହିବି କ'ଣ ଆଉ, ଆମ ରାସ୍ତା ତ ସରପଞ୍ଚ ଆଜିକି ବର୍ଷେ 2 ବର୍ଷ ସରପଞ୍ଚ ହେଲାଣି, କାମ ଦାମ କିଛି ବୁଝୁନି। ଯାହା କହିଲେ ଶୁଣୁନି, ଆହୁରି କହୁଛି ଆମ ଗୋଡ଼ ଧରୁ। ଆଉ ତା ସାଙ୍ଗରେ କାମ ଆଜି କରିବ କାଲି କରିବ କହି କରୁନାହାନ୍ତି। ଆଉ ଏମ୍ଏଲ୍କୁ କହିଲୁ, ଆଉ ଆମର ଅନ୍ୟ ଲୋକମାନେ ବି ଏମ୍ପିକୁ ବି ଏ ମହୋଦୟରେ କଥା କହିଲେ, କିନ୍ତୁ କୌଣସି କୁଆଡ଼େ ଶୁଣୁନି। ଆମ କମାରଗଡ଼ିଆରୁ ନାଇକୁଡ଼ି ପର୍ଯ୍ୟନ୍ତ ରାସ୍ତାଟା, ସେ ରାସ୍ତାର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ 800 700 ଏମିତି ଲୋକ ଯାଉଛି ଆସୁଛି, ଆଣ୍ଠିଏ କାଦର। ଆଉ ଆମେ ଆଜି କିଛି ବୁଦ୍ଧି ନ ପାଇକି ହାତରୁ ପଇସା ଦେଇକି ହେଇ ଭାଙ୍ଗା ଇଟା ଖୁଆ ଆଣିକି ପକଉଛୁ। ଆମ କଥା କେହି ବୁଝୁନାହାନ୍ତି।
ରେଣୁକା ବେହେରା, ଘର କମାରଗଡ଼ିଆ।
ରାସ୍ତା ନେଇକି କ'ଣ ସମସ୍ୟା ହେଇଛି କହିଲେ?
ରାସ୍ତା ତ ଏମିତି କାଦୁଅ, ମାନେ 10 ବର୍ଷ ହେଲାନି ଯାହା ଆସିଛି ମୁଁ ଦେଖୁଛି ସେଇ ରାସ୍ତା। ରାସ୍ତା କୌଣସି ପ୍ରକାର ହେଇପାରୁନାହିଁ। ଛୁଆମାନେ ସ୍କୁଲ ଯାଉଛନ୍ତି, ଛାଡ଼ିବାକୁ ଯାଉଛେ ଆମେ ସ୍କୁଲ, ଗାର୍ଡ଼ିଆନ୍ ସବୁ ନେଇକି ଘର ଛାଡ଼ୁଛେ, ସ୍କୁଲରୁ ଛାଡ଼ୁଛେ, ଆଣୁଛେ, ଯାଇକି ଛାଡ଼ୁଛେ, ଆଉ ପଡ଼ି ଯାଉଛନ୍ତି କାଦୁଅରେ ଖସିକି। ଯେ ଗାଡ଼ି ନେଇକି ଯାଉଛି ବି ସେ ବି ପଡ଼ୁଛି। ଆଉ ସାଇକେଲ ଚାଲିକି ଯିବା ଲୋକ ବି ବହୁତ କଷ୍ଟରେ ଯାଉଛି। ଆଉ ମାନେ ରାସ୍ତା କେହି କରୁନାହାନ୍ତି। ଆମେ ବହୁତ କଷ୍ଟରେ ଯାଉଛେ। କିଛି ଗୋଟେ ହେଇଗଲେ ବି ସେମାନେ ମାନେ ଗାଡ଼ି ଗୋଟେ ପଶି ପାରିବେନି। ଆମକୁ ବହୁତ କଷ୍ଟରେ ଯିବାକୁ ପଡ଼ୁଛି। ଆଉ ସରପଞ୍ଚ ହଉ, ସେ ବିଡ଼ିଓ ହଉ, କେହି ବୁଝୁନାହାନ୍ତି, ଆସୁନାହାନ୍ତି। ଆମେ କମ୍ପ୍ଲେନ୍ ଯାଇଛନ୍ତି, କିନ୍ତୁ କେହି ଆସୁନାହାନ୍ତି ଥରେ ଦେଖିବା ପାଇଁ କେହି।
ମୋ ନାଁ ହେଉଛି ବିଦ୍ୟାଧର ବେହେରା, ଘର କମାରଡ଼ିଆ। ଆମ କମାରଡ଼ିଆର କଇଁଫୁଲିଆ ଏଇ ଜାଗା।
ଆମର ଯେଉଁ କମାରଗଡ଼ିଆ ଛକରୁ କଇଁଫୁଲିଆ ପର୍ଯ୍ୟନ୍ତ ଏଇ ଯେଉଁ ରାସ୍ତା, ଏଇଟା ବର୍ଷା ଏ ବର୍ଷ ପ୍ରତ୍ୟେକ ବର୍ଷ ଯାହା ଯେମିତି ଚଳୁଥିଲା, ଏ ବର୍ଷ ଯେମିତି ଲଗାଣ ବର୍ଷା, ପ୍ରଥମରୁ ଏ ରାସ୍ତା ଏମିତି କାଦୁଅ ସବୁଦିନ। ଆଉ ଆମେ ବାରମ୍ବାର ସରପଞ୍ଚକୁ ବି ଜଣେଇଲୁ, ଜଣେଇଲା ପରେ ବି କିଛି ଫଳ ହେଇପାରୁନାହିଁ। ଆଉ ଏପଟ ଆମର ଅଙ୍ଗନବାଡ଼ି ପିଲା, ସ୍କୁଲ ପିଲାମାନେ ବର୍ଷା ଦିନେ ସ୍କୁଲ ବନ୍ଦ କରିଦେଉଛନ୍ତି, ଯେହେତୁ କାଦୁଅରେ ଯାଇପାରୁନାହାନ୍ତି। ଯଦି ତାଙ୍କୁ ଘରରୁ କେହି କାଖେଇକି ନେଇକି ସ୍କୁଲର ଛାଡ଼ିଲେ ଆଣିଲେ ଏମିତି ହେଉଛି। କୌଣସି ଯଦି ପେସେଣ୍ଟ ମାନେ ରୋଗୀ ଯଦି କାହାର କିଛି ହେଇଗଲା, ତାଙ୍କୁ ଦଉଡ଼ିଆ ଖଟରେ ବୋହିକି ଆମର ମେନ୍ ରାସ୍ତା ପର୍ଯ୍ୟନ୍ତ ନେବା ପାଇଁ ପଡ଼ୁଛି। ଆଉ କେହି ତ ସରକାର ଆମ ପାଖରେ ପହଞ୍ଚି ପାରୁନି ଆଜ୍ଞା। ସରପଞ୍ଚ କହୁଛନ୍ତି କେଇ ଦିନ ମନା କରନ୍ତିନି, ହଁ ହବ, ଏମିତି ହବ ହବ। ବିଡ଼ିଓଙ୍କ ପାଖରେ ଆମେ ଏବେ କିଛି ଦେଇନୁ, କିନ୍ତୁ ଆମେ 3-4 ବର୍ଷ ପୂର୍ବରୁ ଦେଇଥିଲୁ। ସେ ଦେଲା ପରେ ଆମର ସେତେବେଳେ ଯେଉଁ ସରପଞ୍ଚ ଥିଲେ କିଛିଟା ମରାମତି ସେତେବେଳେ କରିଥିଲେ।
ମୋ ନାଁ ହେଉଛି ରାଧାକୃଷ୍ଣ ବେହେରା, ପୁଟରା ପଞ୍ଚାୟତ ସରପଞ୍ଚ, ବସ୍ତା ବ୍ଲକ।
ଆପଣଙ୍କ ପଞ୍ଚାୟତରେ 6 ନମ୍ବର ୱାର୍ଡର ଗୋଟେ ରାସ୍ତା ସମସ୍ୟା ନେଇକି ଲୋକେ ନିଜ ହାତରୁ ଖର୍ଚ୍ଚ କରି ରାସ୍ତା କରୁଛନ୍ତି, କଣ କହିବେ ଏ ବାବଦରେ?
ଆଜ୍ଞା, ଯୋଉଟା 6 ନମ୍ବର ୱାର୍ଡ କହିଲେ, ମୁଁ ଆପଣଙ୍କ ମାଧ୍ୟମରେ ସର୍ବସାଧାରଣଙ୍କୁ ଜଣାଇବାକୁ ଚାହେଁ, ବସ୍ତା ବ୍ଲକରେ ସବୁଠୁ ବଡ଼ ପଞ୍ଚାୟତ ହେଉଛି ମୋର ଯୋଉଟା ପୁଟରା ପଞ୍ଚାୟତ, ଏଥିରେ 21ଟି ୱାର୍ଡ ଏବଂ ସରକାରୀ ସାହାଯ୍ୟ ଯେତିକି ଆସେ, ସରପଞ୍ଚଙ୍କର ନିଜସ୍ୱ ଫଣ୍ଡସ୍ ମୁଁ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରେ ଏବଂ ଯେତିକି ପଇସା ମୋ ପାଖରେ ଆସେ ସେ ସମୁଦ୍ରକୁ ସଂଖ୍ୟା ଭଳିଆ ଆଜ୍ଞା। 21ଟା ୱାର୍ଡ, ଏଭଳି ଭୌଗୋଳିକ ସ୍ଥିତି ମୋର। ଏପଟେ ବାଲିଆପାଳ ଠୁ ଏପଟେ ଲଙ୍ଗଳେଶ୍ୱର ବଣିଆଡିଆ ପଞ୍ଚାୟତକୁ ଲାଗିଛି, ଏପଟେ ସିଙ୍ଗଲା ପଞ୍ଚାୟତକୁ ଲାଗିଛି, ଏପଟେ ମୁକୁଳିଶ ପଞ୍ଚାୟତକୁ ଲାଗିଛି। ଏତେ ବଡ଼ ବ୍ୟାପକ ପରିଶ୍ରମ ଭିତରେ ଆର୍ଥିକ ସାହାଯ୍ୟ ଯେଉଁ ସରକାରଙ୍କର ଆସେ, ସେତିକି ଏକଦମ ସଂକୁଚିତ ଭାବରେ କାମ କରି ହୁଏ ନାହିଁ ଆଜ୍ଞା। ତଥାପି ନିଜସ୍ୱ ମୁଁ ଯେଉଁ ଏବେ ଗୋଟେ ଆୱାର୍ଡଟେ ପାଇଥିଲି, ସେ ଆୱାର୍ଡ ପଇସାକୁ ମୁଁ କେମିତି ଆପଣଙ୍କର ପଇସାଟାକୁ ଗ୍ରୋଥ କରିହେବ ପଞ୍ଚାୟତରେ, କେମିତି ଗୋଟେ ମାର୍କେଟ କମ୍ପ୍ଲେକ୍ସ ବନେଇକି ପ୍ରତି ମାସ କିଛି ପଇସା ରୋଜଗାର ପଞ୍ଚାୟତକୁ ଆସିବ, ସେ ପାଇଁ ମଧ୍ୟ ମୁଁ ପଦକ୍ଷେପ ନେଇଛି। ଏବଂ ମୁଁ ଆଶା କରୁଛି ଯେତିକି ପଇସା ମୋ ପାଖରେ ଅଛି, ଏବେ ପଞ୍ଚାୟତ ଗଡ଼ିଆ ନିଲାମ ହେଇଛି, ସେ ନିଲାମ ପଇସାରେ ମୁଁ ନିଶ୍ଚିତ ଅଳ୍ପ ସମୟ ଭିତରେ ସେ ରାସ୍ତାକୁ ମଧ୍ୟ ଗୁଡ଼ି ଦେବୁ ଏବଂ ଅନ୍ୟାନ୍ୟ ଯେଉଁ ଯେଉଁ ରାସ୍ତା ଅଛି ତାକୁ ମଧ୍ୟ ଗୁଡ଼ି ଦେବୁ। ବର୍ତ୍ତମାନ ସୁଦ୍ଧା ମୁଁ ପ୍ରାୟ 4ଟା 5ଟା ଗାଁରେ ଗୁଡ଼ି ପକେଇ ସାରିଲିଣି। ଏପଟେ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଯେ ଗୁଡ଼ି ପକେଇବା ପାଇଁ କିଛି ନିର୍ଦ୍ଦେଶ ନାହିଁ, ତଥାପି ବିଡ଼ିଓଙ୍କୁ କହିଲା ପରେ ବିଡ଼ିଓ ହଁ କହିଛନ୍ତି ଦେବେ ବୋଲି।
ସ୍ଥାୟୀ ପକ୍କା ରାସ୍ତା ବା ସ୍ଥାୟୀ ରାସ୍ତାଟା ପାଇଁ ଆପଣ କଣ ପଦକ୍ଷେପ ନେବେ?
ସାର୍, ମୁଁ ତ ଗୋଟେ କଥା କହିବାକୁ ଚାହେଁ, ସ୍ଥାୟୀ ପ୍ରତିକାର ହେଲେ ସବୁ କିଛି ସମ୍ଭବ। ଆପଣଙ୍କର ଯଦି ଯେଉଁ ପଞ୍ଚାୟତ ଭିତରେ ଦେଇ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଯାଇଛି ବା ଯେଉଁ ବଡ଼ ବଡ଼ ପ୍ରୋଜେକ୍ଟ ମାନେ ଯାଇଛି, ଯଦି ସେ ପ୍ରୋଜେକ୍ଟ ଆମ ପଞ୍ଚାୟତ ଆଉ ଗୋଟେ ଦିଟା ଯଦି କଣ୍ଟିନ୍ୟୁ କରନ୍ତା, ତାହେଲେ ନିଜସ୍ୱ ଯେଉଁ ସରପଞ୍ଚଙ୍କର ଫାଣ୍ଡି ଅଛି, ସେ ଫଣ୍ଡସ୍ ମୋ ପାଇଁ ଆହୁରି ଏକ୍ସେସ୍ ହେଇଯାନ୍ତା। ତେଣୁ ମୁଁ ଭାବୁଛି ଆସନ୍ତା ଦିନରେ ଯଦି ଏଇଭଳି ସଡ଼କ ଯୋଜନା କିଛି କଣ୍ଟିନ୍ୟୁ କରେ, ତେଣୁ ଯେଉଁ ପଇସା ଅନ୍ୟ ପଞ୍ଚାୟତ ଯେତିକି ପଇସା ଆସୁଛି ଆଜ୍ଞା, ମୋ ପଞ୍ଚାୟତ ସେତିକି ପଇସା ଆସୁଛି। କିନ୍ତୁ ମୋର ଭୌଗୋଳିକ ସ୍ଥିତି ଏମିତି ଆଜ୍ଞା, ପ୍ରତି ଗାଁରେ କାଦୁଅ, ପ୍ରତି ଗାଁରେ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା। ତେଣୁ ତାକୁ ଏଡ଼ାଇବା ପାଇଁ ମୁଁ ନିଶ୍ଚିତ ସରକାରଙ୍କୁ ମଧ୍ୟ ଆପଣଙ୍କ ମାଧ୍ୟମରେ ଗୁହାରି କରୁଛି, ଯଦି ଏଭଳି ସ୍କିମ୍ ଦିଅନ୍ତେ, ତାହେଲେ ମୁଁ ଅଳ୍ପ ଦିନ ଭିତରେ ଏ ଭାଇମାନଙ୍କର ଦୁଃଖ ଦୁର୍ଦ୍ଦଶା ମଧ୍ୟ ମୁଁ ଦୂର କରିପାରିବି।
ତେବେ ଖବର ପ୍ରସାରଣ ପରେ କେବେ ସରକାର ଏଥିପ୍ରତି ଦୃଷ୍ଟି ଦେଉଛନ୍ତି ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ଗିରି, ମହିମା ଟିଭି।